ବହୁଚର୍ଚ୍ଚିତ ବୋଫର୍ସ ଦୁର୍ନୀତି ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହିନ୍ଦୁଜା ଭାଇମାନଙ୍କ ବିରୁଦ୍ଧରେ ଚାଲିଥିବା ଆପରାଧିକ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2005 ମସିହାର ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଆସିଲେ ଆବେଦନକାରୀ। ପୁଣି ବଢ଼ିଲା ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ସକାଳ 8ଟା ସୁଦ୍ଧା ଜଳସ୍ତର 6.56 ମିଟରରେ ପ୍ରବାହିତ। ବିପଦ ସଂକେତ ରହିଛି 6.50 ମିଟର। ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା ପରେ ବଢ଼ୁଛି ନଦୀର ଜଳସ୍ତର। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଉପକଣ୍ଠରେ ଜଳବନ୍ଦୀ ସ୍ଥିତି। ଘର ପ୍ରତିଷ୍ଠା ଭୋଜି ଖାଇ ଝାଡ଼ାବାନ୍ତି ଘଟଣା, ଅସୁସ୍ଥଙ୍କ ସଂଖ୍ୟା 102କୁ ବୃଦ୍ଧି। ବାଲେଶ୍ୱର ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ 30 ଜଣ ଭର୍ତ୍ତି। 30 ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ମାନବିକତା ଦେଖାଇଲେ ବିଚାରପତି। କୋର୍ଟ ପରିସରରେ ଜଣେ ବୟସ୍କ ବ୍ୟକ୍ତିଙ୍କ ନିକଟକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଜେଏମ୍ଏଫ୍ସି ଅଦାଲତରୁ ଆସିଲା ନିଆରା ଦୃଶ୍ୟ। ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା ଫୁଡ୍ ଓଡ଼ିଶା.ଇନ୍ରେ ରେଜିଷ୍ଟ୍ରେସନ। ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ନିବେଶ। ବ୍ରିକ୍ସ ଶିକ୍ଷା ସମ୍ମିଳନୀର ତୃତୀୟ ଓ ଶେଷ ଦିନ ସମ୍ମିଳନୀରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନ୍ୟ ଦେଶର ଶିକ୍ଷାମନ୍ତ୍ରୀଙ୍କ ସହିତ ଚାଲିଛି ଆଲୋଚନା।